ଯଦି ନାଳ ଯଦି ନ ଗଡ଼ିବ ଆଜି।
ନାଳ ଯଦି ନ ଗଡ଼ିବ।
ଗଡ଼େଇ ଦେବୁ। ତା ପେଟରେ ପୁରେଇ ଦେଲାଣି। ୱାଓ।
ପିତା ଲାଗୁଛି ଲେମ୍ବୁଟା ବେଶୀ।
A few moments later.
Hello, ହାଏ, ନମସ୍କାର, welcome back to my new video. ଆଉ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରେ। ଆଜି ଗୋଟେ ଇଣ୍ଟରେଷ୍ଟ, ଯେଉଁଟାକି ଦେଖିଲେ ତମର ନିହାତି ନାଳ ଗଡ଼ିବ। ଚାଲନ୍ତୁ, ସେଇଟା ଆମେ ଚଟପଟା ଜିନିଷ କରିକି ଖାଇବା। ଚାଲନ୍ତୁ। ଫାଇନାଲି ଆମର ଆସିଗଲା ଲେମ୍ବୁ। ବର୍ତ୍ତମାନ ଆମେ ଫିଷ୍ଟ କରିମୁ, ଶ୍ରୀକାନ୍ତର ଆଉ ମୋର ଲେମ୍ବୁ। ଯଦି ନାଳ ଯଦି ନ ଗଡ଼ିବ ଆଜି, ଗଡ଼େଇ ଦେବୁ। ଚାଲିଲୁ ଧୀରେ ଧୀରେ ଅତି ଗତିରେ ଆମର ବଙ୍ଗଳା ପାଖକୁ ଯିମୁ ସବୁ, ଆଉ ସେଇଠି ବସିକି ଖାଇବା ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ଦେଖନ୍ତୁ, ପୁରା ତିନିଟିଆ ଯୁଡ଼ିଖିଆ ଲେମ୍ବୁ ଏଇଠି କରିବ। ନଈରେ ବର୍ତ୍ତମାନ ବନ୍ୟା ଅଛି, ପାଣି ଅଛି। ବର୍ତ୍ତମାନ ଏଇ ସିଜିନ୍ର ବନ୍ୟା ହେଇଯାଇଛି ସବୁଆଡ଼େ। ଆଉ ନଈର ପାଣି ଚାଲିଛି, ଦେଖ କେତେ ଜୋର ଚାଲିଛି।
ସବୁ ନଈ ପାଣି ଗୁଡ଼ାକ ଆଉଛି ଏଇଟା, ଜାଣିଛୁ?
ସବୁ ବନ୍ୟା ପାଣି।
ଏବେ ଟିଅଲ।
ହଁ, ଟିଅଲ ତ ନଈ ପାଣି ଆସିବ। ନଈ ପାଣି କିନ୍ତୁ ମାନେ ଫିଲ୍ଟର ହେଇକି ଆଉଛି। ଆଉ ଦେଖ, ଏଇଠି ଆଗରୁ କେତେ ସଫା ଥିଲା। ଯୋଉ ସନ୍ଧ୍ୟା ଟାଇମରେ ବସନ୍ତି, ଫ୍ରି ଫାୟାର ଖେଳନ୍ତି, ଏଇ କିନ୍ତୁ କଚଡ଼ା କରିସାରିଲାଣି। ତ ଯିବା ବଙ୍ଗଳା ପାଖକୁ ଆଉ ବସିକି ଖାଇବା। ଭିଡ଼ିଓକୁ ଦେଖନ୍ତୁ। ଇଏ ହେଉଛି ଆମ ଗାଁ, ଦେଖିପାରୁଥିବେ। ଏଠି ପିଲା ଖେଳୁଛନ୍ତି। ଲେମ୍ବୁ ଖାଇକି ଆସ, ଫିଷ୍ଟ ହବ। ଜଲ୍ଦି ଯା, ନେଇକି ଆସ। ଫ୍ୟାନ୍ ଦେ, ଫ୍ୟାନ୍ ଦେ, ପଙ୍ଖା ଦେ, ପଙ୍ଖା ଦେ, ଗରମ ଲାଗ। ଆଁ, କ'ଣ କହୁଛୁ? ସେଇଠି ଭଲ ଜାଗା। ଆସିବ ଯଦି ଖାଇବ, ନ ଆସିବ ନ ଖାଇବା। ଆଉ ଆକୁ କ'ଣ ଯୋଉ ଫାଡ଼ିବା ପାଇଁ କିଛି।
ଚାବି ଅଛି।
ୱାଓ, ହୁଁ, ହେଇଗଲା, ହେଇଗଲା।
ୟା ଦେହର ସବୁ ଜିନିଷ ପଡୁଛି।
କ'ଣ କ'ଣ ପଡୁଛି ସେଥିରେ କ'ଣ?
ଲଙ୍କା, ହଳଦୀ, ଲେମ୍ବୁ।
ଆଉ ଯୋଉମାନେ ଗାଁରେ ରହିଛନ୍ତି ତ ଟେଷ୍ଟ ଜାଣିଛନ୍ତି ୟାର। ଆଉ ପଖାଳ ଭାତର ଆଉ ଆହୁରି ବଢ଼ିଆ। ଇଏ ବହୁତ ଟିକେ ଛୋଟ ଛୋଟ ଅଛି। ଆଉ 15 ଦିନ ଖଣ୍ଡରୁ ଯଦି ଗଛରେ ରହିବ ଯାଇକି, ମାନେ ତାର ଯୋଉ ଖୁସା ସବୁ ଖୋଲି ଯାଇଥିବ। ଆଉ ଏଇଠି ଟିକେ କଷି ଟାଇପର ଅଛି।
ଯା, ନିମନ୍ତ୍ରଣ କରିଦେ ଯା। ଟେଷ୍ଟ ହେଉଛି ଆମର।
ଏଇ କ'ଣ ଧଳା ଧଳା?
ଜଲ୍ଦି ଜଲ୍ଦି ଛଡ଼ା। କ'ଣ ପଇସା ନେଇଛୁ କ'ଣ? ଏଠି କେହି ନାହାନ୍ତି, ଏପଟର କେହି ନାହାନ୍ତି।
ଖାଲି ଖାଇବା ଟାଇମ୍ ହେଇଯାଉ।
ଏଠି କେହି ନାହାନ୍ତି।
ଆପଣମାନେ ଦେଖିପାରୁଥିବେ, ଦେଖ, ଆମର ତିଆରି ହେଇଯାଇଛି ପୁରା ସାଲାଡ, ଯୋଉଟାକି ଲୁଣ, ଲଙ୍କା ଆଉ ଧଣିଆ ପାଉଡର ଆଉ ଜିରା ଗୁଣ୍ଡ ଆଉ କଳା ଲୁଣ, ମାନେ ବିଟ୍ ଲୁଣ।
ଜଲଜିରା।
ତାପରେ ମିକ୍ସ ହେଇଛି, ମିକ୍ସ ହେଇକି ରେଡି ହେଇକି ଅଛି। ଖାଲି ଇଏ ଲେମ୍ବୁ ଛଡ଼ା ସରିବ, ବାସ୍ ଖାଇବା ଆରମ୍ଭ ହବ। ମତେ ନାଳ ତ ଗଡ଼ିଲାଣି। ମାନେ ଖାଇଦେଲି, କମେଣ୍ଟ କରିବେ ନିଶ୍ଚୟ କେମିତି ଲାଗିବ।
ଫାଇନାଲି ଆମର ତିନିଟା ଲେମ୍ବୁ ଛଡ଼ା ହେଇଗଲା।
ତିନିଟା ଲେମ୍ବୁ ଛଡ଼ା ହେଇଗଲା, ଦେଖ, ଆଉ ଛଡ଼େଇବାକୁ ପଡ଼ିବନି, ପୁରା ନିଶ୍ଚିନ୍ତ ଖାଇବ।
ସେମାନେ ସବୁ ଖାଇକି ଟେଷ୍ଟ କଲେଣି, ମୁଁ ଖାଇନାହିଁ, ଜଷ୍ଟ ଖାଇମି ଦେଖିବା। ଏ ଦେଖନ୍ତୁ, ଲେମ୍ବୁ ନେବେ।
ମସ୍ତ, ୱାଓ। ଯିଏ ଯିଏ ଏରମ କରି ଖାଇছে ଗାଁର, ସିଏ ହିଁ ଜାଣିଛି।
ଲେମ୍ବୁଟା ଆଜି ମିଠା ଲାଗୁଛି।
କେବଳ ଯେଉଁମାନେ ଗାଁରେ ରହୁଛନ୍ତି ତାଙ୍କେ ହିଁ ଜାଣିଛି। ଟାଉନ ଜାଗାରେ ଏମିତି ପାଇବେନି। କ'ଣ କହୁଛୁ, ପାଇବେ ନା ଟାଉନ ଜାଗାରେ?
ଆଜି ଠିକ ହେଇଛି ଲଙ୍କାଟା।
ବଢ଼ିଆ ହେଇଛି ନା?
ତ କାନ୍ଦିଲାନି ନା।
ଲଙ୍କା ଖାଇପାରୁନି, ସେ ଗୁଟୁକା ଖାଉଛି ନା, ବୁଝିଲ? ଆଉ ଯେଉଁମାନେ ଗୁଟୁକା ଖାଉଛନ୍ତି ଟୋଟାଲି ଖାଇପାରିବେନି। ବର୍ତ୍ତମାନ ତିନି ଜଣ ଅଛୁ, କେହି ଆସିନାହାନ୍ତି, ପିଲା ସବୁ ସ୍କୁଲ ପଳେଇଛନ୍ତି। ଏମିତି ନେବେ।
ଖାଲି ଲେମ୍ବୁ ଭଲ ଲାଗୁଛି।
ବାह। ତା ପେଟରେ ପୁରେଇ ଦେଲାଣି।
ଏମିତି ନେବେ, ଏମିତି ଖାଇବେ, କେମିତି ଖାଇବେ ଏମିତି।
ଖାଉ ନା।
ଆସିଲା ମିଷ୍ଟର ଷ୍ଟାର।
ବାহ, ମଜା ଆଉ ଖଟା।
ଲାଷ୍ଟ ସବୁ ସରିଗଲା। ଦେଖନ୍ତୁ, ଖଟାର କାହାର ପସନ୍ଦ ନୁହେଁ, ସମସ୍ତଙ୍କର ପସନ୍ଦ। ତିନିଟା ଆମେ ଖାଇସାରିଲୁ, ଫିର ଏତେ ମାନେ ଭଲ ଲାଗିଲା, ଆହୁରି ଖାଇତେ ଇଚ୍ଛା ହେଲା, ଫିର ଚାରିଟା ହେଲା।
ଆମ ଗଛ ଚୋରି କରି।
ଚାରିଟା ହେଲା କାହିଁକି ତମ ଗଛ?
ଆମ ଗଛରୁ ଚୋରି କରି ଆଣିଲେ।
ତମ ଗଛ ଟେ, ତମ ଗଛରୁ ଫାଷ୍ଟ ଆସିଥିଲା ତିନିଟା।
ତାପରେ ଚାରିଟା।
ତାପରେ ଏଟା ହେଲା ଆଉ ଗୋଟେ ଗଛ। ଚାଲନ୍ତୁ, ଏକୁ ବି ଖାଇବା।
ଖାଇବୁ।
ୱାଓ।
ପିତା ଲାଗୁଛି ଲେମ୍ବୁଟା ବେଶୀ, କଷି ଲେମ୍ବୁ ନା।
କଷି ଲେମ୍ବୁ ପଡ଼ିଗଲା, ଏଇ ଚାରିଟା କଷି ପଡ଼ିଗଲା ନା। ୱାଓ, କି କଷ, ଖାଲି ନାଳ ଗଡୁଛି। ଦେଖନ୍ତୁ, ଆମେ ଦି ଜଣ ଥିଲୁ, ଦେଖ କେତେ ହେଲାଣି। କହିଥିଲି ନା।
ହ୍ୟାଲୋ ଗାଇସ୍।
ଭାଇ ଅଛନ୍ତି। ଦେଖ ଭାଇ।